ରାଜ୍ୟରେ ବଦଳିଛି ପାଗର ମିଜାଜ। ଅସହ୍ୟ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ସକ୍ରିୟ ହୋଇଛି କାଳବୈଶାଖୀ। ଏହାର ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ଦିନର ତାପମାତ୍ରା ସାମାନ୍ୟ ତଳକୁ ଖସିବାର ସମ୍ଭାବନା ରହିଛି। 2ରୁ 3 ଡିଗ୍ରୀ ସେଲସିୟସ୍ ଯାଏଁ ଖସିବ ଦିନର ତାପମାତ୍ରା। ଆଜିଠାରୁ ହିଟ୍ୱେଭ୍ ୱାର୍ଣ୍ଣିଂ ନାହିଁ। ଆସନ୍ତା 4 ଦିନରେ କାଳବୈଶାଖୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲକା ବର୍ଷା ସମ୍ଭାବନା ରହିଛି। ଆଜି ସକାଳୁ ରାଜଧାନୀରେ ପାଗ ମେଘୁଆ ରହିବା ସହିତ କିଛି ସ୍ଥାନରେ ହାଲକା ବର୍ଷା ହେଉଛି। ଅଧିକ ସୂଚନା ପାଇଁ ଆମ ଟିଟଲାଗଡ଼ ରିପୋର୍ଟର ସନତ କୁମାର ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସନତ, ଟିଟଲାଗଡ଼ରେ କେମିତି ପାଗ ଦେଖୁଛନ୍ତି, କିଭଳି ସ୍ଥିତି ଦେଖୁଛନ୍ତି?
ଥିଲା। ବର୍ତ୍ତମାନ ଆମେ ଅଛୁ ଟିଟଲାଗଡ଼ର ବିଜୁ ପଟ୍ଟନାୟକ ଛକ, ଯୋଉଟା ଟିଟଲାଗଡ଼ର ମୁଖ୍ୟ ଛକ। ଏଇଠି ପ୍ରାୟ ସମୟରେ ଶହ ଶହ ଲୋକଙ୍କର ଭିଡ଼ ଥାଏ, କିନ୍ତୁ ଆଜି ଦେଖନ୍ତୁ ଦିନ 11ଟା ହେଲାଣି, ଗୋଟେ କର୍ଫ୍ୟୁ ହେଲା ପରିକା ପୁରା ରାସ୍ତା ଖାଲି ଅଛି, କେହି ଲୋକ ନାହାନ୍ତି, ପୁରା ନିଆଁ ଜଳିଲା ପରି ଲାଗୁଛି ଏବଂ ଅସହ୍ୟ ଗରମ ସାଙ୍ଗରେ ଝାଞ୍ଜି ପବନ ଜନଜୀବନକୁ ଆହୁରି ଅସ୍ତବ୍ୟସ୍ତ କରୁଛି। ଆମ ସାଙ୍ଗରେ ଅଛନ୍ତି କିଛି ସ୍ଥାନୀୟ ବାସିନ୍ଦା, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା ଏବଂ ଜାଣିବା ସେମାନେ କେମିତି ହିସାବରେ ଅଛନ୍ତି, କଣ କରୁଛନ୍ତି। ସାର୍, ଆପଣଙ୍କୁ କଳିଙ୍ଗ ଟିଭି ସ୍ୱାଗତ ଅଛି। ବର୍ତ୍ତମାନ ଟିଟଲାଗଡ଼ ତାପମାତ୍ରା ସାରା ଓଡ଼ିଶାରେ ରେକର୍ଡ କଲାଣି। ବର୍ତ୍ତମାନ ଟିଟଲାଗଡ଼ ପରିସ୍ଥିତି କେମିତି, ବିଜୁଳି କେମିତି ଅଛି, ଆପଣମାନେ କେମିତି ହିସାବରେ ରହୁଛନ୍ତି?
ଧନ୍ୟବାଦ। ଆମ ଟିଟଲାଗଡ଼ କାଲି ତ 45.5 ଥିଲା, ଆଜି ଆଉ କେତେ ଗରମ ଆଗକେ ହେବା ଆମେ କହି ନାଇଁ ପାରୁ, କିନ୍ତୁ ଏବେ ତ ବହୁତ ଗରମ ଲାଗୁଛି। ଟିଟଲାଗଡ଼ର ଗରମ ସାଙ୍ଗେ ତାର ଗରମ ହାୱା ଝାଞ୍ଜି ଯେନ୍ଟା ହଉଛେ, 9 ବଜେରୁ ଗରମ ଝାଞ୍ଜି ହଉଛେ, ଯେନ୍ଟାକି ଆମେ ଘରୁ ବାହାରି ନାଇଁ ପାରବା, ତା ସାଙ୍ଗେ ସିଝି ଯାଉଛୁ। ତା ସାଙ୍ଗେ ନେଚର ସାଙ୍ଗେ ଆମର ବିଦ୍ୟୁତ କାଟ ଘନ ଘନ ହଉଛେ, ଲୋ ଭୋଲ୍ଟେଜ ହଉଛେ, ଯାହାଦ୍ୱାରା କି ଟିଟଲାଗଡ଼ବାସୀ ବହୁତ ପରେଶାନ ରହୁଛୁ। ଏଥିର୍ଲାଗି ଆମେ ସବକେ ନିବେଦନ କରୁଛୁ ସରକାରକେ, ଭଲ ହିସାବରେ ଆମର ବିଜୁଳି ରହୁ, ପାଣି ସୁବିଧା କରାଯାଉ। ଆଉ ଏ ଖରାରେ ଏନ୍ତା ରହିଲେ ଆଗକେ କାଣା ହେବା କହି ନାଇଁ ବୋଲିକରି ଆମେ ଭାବୁଛୁ।
ଶୁଣୁଥିଲେ ସୁନିତା, ବାରମ୍ବାର ବିଜୁଳି କାଟ, ପ୍ରାୟ 10ରୁ 8ରୁ 10 ଘଣ୍ଟା ଟିଟଲାଗଡ଼ ବିଜୁଳି କାଟ ହେଉଥିବା ବେଳେ ଦିନ ସାରା ଯୋଉ କିଛି ସମୟ ଲାଇଟ୍ ରହୁଛି ସେ ସମୟରେ ବି ଭୋଲ୍ଟେଜ ଏତେ ଲୋ ରହୁଛି, ଏସି କୁଲର ବି ଚାଲୁନି। ଆସନ୍ତୁ ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଯୁବକ, ତାଙ୍କ ସାଙ୍ଗରେ କଥା ହେବା। ଆଜ୍ଞା, ଟିଟଲାଗଡ଼ରେ ବର୍ତ୍ତମାନ ଖରାର ତାପମାତ୍ରା କେମିତି ଅଛି, ପାଣି ବ୍ୟବସ୍ଥା କେମିତି ଅଛି, କଣ କହିବେ?
ଖରା ତ ବହୁତ ହଉଛି ଆଜ୍ଞା, ଘରୁ ବାହାରି ନାଇଁ ହେବା। ଆରୁ କାମ ଥିଲେ ବାହାରୁଛୁ, ନହେଲେ ପିଲାମାନକେ ଛାଡ଼ି ସ୍କୁଲ ଯେନ୍ ପରୀକ୍ଷା ଦେଲା ଆସିଲା ଘରକେ ଗଲା ବେଲେ ବି ବହୁତ ଖରା ହଉଛେ। ଆରୁ ପାଣି ତ 3 ଦିନ 4 ଦିନ ଖାଇବା ହଉଛେ, ବହୁତ ହଇରାଣ ହଉଛନ୍। ଆରୁ ଟେମ୍ପରେଚର ତ 50 ପାଖ ପାଖ ହଉଛେ, ଯେନ୍ଟାକି ଅଫିସିଆଲି 45 40 କହୁଛନ୍, କିନ୍ତୁ 50 ଉପରେ ହେଲା ଭଳି ଲାଗୁଛେ, ଜଲି ଯାଉଛେ।
ଶୁଣୁଥିଲେ ସୁନିତା, ଟିଟଲାଗଡ଼ର ତାପମାତ୍ରା ଏମିତି ହଉଛି ଯେ ଟିଟଲାଗଡ଼ରେ ଇଏ ଦେଖନ୍ତୁ ସୁନିତା, ଟିଟଲାଗଡ଼ରେ ଗୋଟେ
ନିହାତି ଭାବରେ ଆମ ଟିଟଲାଗଡ଼ ରିପୋର୍ଟର ସନତ କୁମାର ପାଢ଼ୀ ଆମକୁ ସୂଚନା ଦେଉଥିଲେ କିଭଳି ଭାବରେ ସେଠାରେ ସ୍ଥିତି ରହୁଛି ଏବଂ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ ସନତ। ବର୍ତ୍ତମାନ ଆମ ସହିତ ଆମ ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ପାଣିପାଗର ମିଜାଜ ଟିକେ ବଦଳିଛି, ଯେଭଳି ଭାବରେ ଚିତ୍ର ଦେଖିବାକୁ ମିଳୁଛି, କାଳବୈଶାଖୀ ଯେହେତୁ ଆଜିଠୁ ସକ୍ରିୟ ହୋଇଛି, ଟିକେ ସାମାନ୍ୟ ଆଶ୍ୱସ୍ତି ମିଳିଛି ଆମେ କହିପାରିବା ରାଜଧାନୀରେ ପ୍ରବଳ ଗ୍ରୀଷ୍ମ ପ୍ରବାହରୁ।
ଦେଖନ୍ତୁ ସୁନିତା, 25ରୁ 30 ହିଟ୍ ୱେଭ୍ ଜାରି, ସାରା ସହର ଜଳିଥିଲା। କେବଳ ରାଜ୍ୟର ସମସ୍ତ ସହର ନୁହେଁ, ଭୁବନେଶ୍ୱର ମଧ୍ୟ ଜଳିଥିଲା। ଭୁବନେଶ୍ୱର ମଧ୍ୟ ଛୁଇଁଥିଲା 43.3। କାଲି କଥା ଦେଖିବା, କାଲି ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା ଟିଟଲାଗଡ଼। ଟିଟଲାଗଡ଼ରେ 45.5 ଥିଲା, ଚଳିତ ବର୍ଷର ପ୍ରଥମ ସର୍ବାଧିକ ରେକର୍ଡ ହୋଇଥିଲା। ଟିଟଲାଗଡ଼ରେ ସାରା ରାଜ୍ୟର ଉତ୍ତପ୍ତ ସହର ପାଲଟିଥିଲା କାଲି। ଯଦି ଦେଖିବା ଆମେ, 9ଟି ସହର 44 ଡିଗ୍ରୀ ଉପରେ ଥିବା ବେଳେ 21ଟି ସହର 40 ଡିଗ୍ରୀ ଉପରେ ଥିଲା। 5 ଦିନ କାଳ ଅସହ୍ୟ ତାତି, ଅସହ୍ୟ ଗରମ, ଲୋକମାନେ ଘରୁ ବାହାରକୁ ମଧ୍ୟ ବାହାରି ପାରିନଥିଲେ। କିନ୍ତୁ ଆଜିଠାରୁ ତାତିରେ ଲାଗିବ ବ୍ରେକ୍। ଆଭ୍ୟନ୍ତର ଓଡ଼ିଶା ସମେତ ସାରା ରାଜ୍ୟରେ 2ରୁ 3 ଡିଗ୍ରୀ ତାପମାତ୍ରା ଖସିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆଜି ସକାଳୁ ଦେଖିବା ଆମେ, କାଳବୈଶାଖୀର ପ୍ରଭାବ ଦେଖାଦେଇଛି। କାଳବୈଶାଖୀର ପ୍ରଭାବରେ କିଛି ଜିଲ୍ଲାର କିଛି ସ୍ଥାନରେ ବର୍ଷା ମଧ୍ୟ ଅନୁଭବ ହୋଇଛି। ବର୍ତ୍ତମାନ ସ୍ଥିତି ଯଦି ଦେଖିବା ଆମେ ଭୁବନେଶ୍ୱରର, ସକାଳୁ ପାଗ ଥଣ୍ଡା ଅଛି, ପାଗ ମେଘୁଆ ଅଛି, ଥଣ୍ଡା ପବନ ମଧ୍ୟ ବହୁଛି ଏବଂ ସକାଳୁ କାଳବୈଶାଖୀର ପ୍ରଭାବରେ କିଛି ସ୍ଥାନରେ ବର୍ଷା ମଧ୍ୟ ଅନୁଭବ ହୋଇଥିଲା। ଯଦି ଆମେ ଦେଖିବା, 4 ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗରରେ ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଅଛି ଏବଂ 6ରେ ଲଘୁଚାପ ହେବାର ଅଛି ଏବଂ ଲଘୁଚାପଟା ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେଇପାରେ ବୋଲି ଆଗୁଆ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତାର ଗତିବିଧି ଏପର୍ଯ୍ୟନ୍ତ ଲକ୍ଷ୍ୟ ନ କରିଥିଲେ ମଧ୍ୟ ଅବପାତ ରୂପ ନେବ, ସାରା ରାଜ୍ୟରେ ବର୍ଷା ଅଧିକ ହେବ ବୋଲି ଆକଳନ ମଧ୍ୟ କରାଯାଇଛି। ଆମେ ଦେଖିବା କାଲି ନୟାଗଡ଼, ବାଲେଶ୍ୱର, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାରେ କାଳବୈଶାଖୀ ତାଣ୍ଡବ ରଚିଥିଲା। କାଳବୈଶାଖୀ ପ୍ରଭାବରେ କିଛି ଜିଲ୍ଲାରେ ବର୍ଷା ମଧ୍ୟ ହୋଇଥିଲା। କେବଳ ବର୍ଷା ନୁହେଁ, ଆମେ ଦେଖିବା ଗଞ୍ଜାମରେ କୁଆପଥର ମଧ୍ୟ ମାଡ଼ ହୋଇଥିଲା, କୁଆପଥର ବର୍ଷା ହୋଇଥିଲା ଏବଂ ତା 30ରୁ 40 ବେଗରେ ପବନ ବୋଇଥିଲା। ଆଜି ଦେଖିବା ଆମେ, ଆଜି ମଧ୍ୟ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ କାଳବୈଶାଖୀର ଆଗୁଆ ସୂଚନା ଦିଆଯାଇଛି। ସେ ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, କେଉଁଝର, ମୟୂରଭଞ୍ଜ ବା କୋରାପୁଟ, ରାୟଗଡ଼ା, ଗଜପତି, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ନବରଙ୍ଗପୁର, କନ୍ଧମାଳ ଏବଂ ଗଞ୍ଜାମ ଏବଂ ନୟାଗଡ଼। ଏହି ଜିଲ୍ଲାରେ ଆଜି କାଳବୈଶାଖୀ ତାଣ୍ଡବ ରଚିପାରେ ବୋଲି ଆଗୁଆ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏହି ଜିଲ୍ଲାଗୁଡ଼ିକରେ କେବଳ ବର୍ଷା ନୁହେଁ, 40ରୁ 50 ବେଗି କିମରେ ପବନ ମଧ୍ୟ ବହିବ। ତା ସହିତ କିଛି ସ୍ଥାନରେ କୁଆପଥର ସମେତ ଘଡ଼ଘଡ଼ି ଏବଂ ବିଜୁଳିପାତର ସମ୍ଭାବନା ଅଛି ବୋଲି ଆଗୁଆ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏହି ଜିଲ୍ଲାଗୁଡ଼ିକରେ ଅଧିକ ବର୍ଷା ହେବ, ତେଣୁ ସେମାନଙ୍କୁ ବିନା କାରଣରେ ଘରୁ ବାହାରକୁ ନ ବାହାରିବା ପାଇଁ ସତର୍କ ମଧ୍ୟ ଜାରି କରାଯାଇଛି। ଆପଣ ଜାଣିଥିବେ ସୋନିତା, ଦୀର୍ଘ 5 ଦିନ କାଳ ଅସହ୍ୟ ତାତି, ଅସହ୍ୟ ଗରମରେ ଆଉଟ ପାଉଟ ହେଉଥିଲେ ସାରା ଓଡ଼ିଶା। ବର୍ତ୍ତମାନ ପାଗରେ ମିଜାଜ ଆସିବ, ପାଗରେ ପରିବର୍ତ୍ତନ ହେବ, 2ରୁ 3 ଡିଗ୍ରୀ ତାପମାତ୍ରା ତଳକୁ ଖସିବ। ଅର୍ଥାତ୍ ସାରା ରାଜ୍ୟରେ ଦେଖିବା ଆମେ ତାତିରୁ ବର୍ତ୍ତମାନ ମୁକ୍ତି ମିଳିବ, ତାତି କମ୍ ହେବ। ଆପଣ ଜାଣିଥିବେ ଯେଉଁ ଜିଲ୍ଲାଗୁଡ଼ିକ 45 ଡିଗ୍ରୀ ଛୁଇଁଥିଲା, କାଲି ଯଦି ଦେଖିବା ଟିଟଲାଗଡ଼ ତାପମାତ୍ରା 45 ଛୁଇଁଥିଲା। ଦେଖିବା ଆମେ କହିବା 2ରୁ 3 ଡିଗ୍ରୀ ହ୍ରାସ ହୋଇପାରେ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ବୌଦ୍ଧ କଥା ଦେଖିବା, ବୌଦ୍ଧରେ ମଧ୍ୟ 45 ଛୁଇଁଥିଲା, ବୌଦ୍ଧରେ ମଧ୍ୟ ତାପମାତ୍ରା କମିବାର ହ୍ରାସ ରହିଥିଲା। ଆମେ ଯଦି ଭୁବନେଶ୍ୱର କଥା ଦେଖିବା, କାଲି ଭୁବନେଶ୍ୱର 37 ଡିଗ୍ରୀ ତାପମାତ୍ରା ସେଲସିୟସ ଥିଲା ଏବଂ ଆଜି ସକାଳୁ ଯଦି ଦେଖିବା, ସକାଳୁ ଭୁବନେଶ୍ୱରର ପାଗ ପୁରା ମେଘୁଆ, ଆକାଶ ମେଘାଚ୍ଛନ୍ନ ଅଛି।
ନିହାତି ରାଜଧାନୀ ଭୁବନେଶ୍ୱରରେ ଆକାଶ ମେଘୁଆ ରହିଛି ଏବଂ ଯାହା କୁହାଯାଇଛି ଯେ 2ରୁ 3 ଡିଗ୍ରୀ ଯାଏଁ ଦିନର ତାପମାତ୍ରା କମିବ ଏବଂ କାଳବୈଶାଖୀ ମଧ୍ୟ ସକ୍ରିୟ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୌମ୍ୟରଞ୍ଜନ ସମସ୍ତ ସୂଚନା ପାଇଁ। ଆମ ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।